ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଗାଇଜ୍, ବହୁତ ଦିନ ପରେ ଆଜି ବ୍ଲଗ୍ଟା ହେଉଛି ଆଉ ଆଜି ବହୁତ ହି ସ୍ପେଶାଲ ବ୍ଲଗ୍ଟା, କାରଣ ଆମେ ଆଜି ବହୁତ ଦିନ ପରେ ଗୋଟେ ଟୁର୍ରେ ବାହାରୁଛୁ ଆଉ ଆଜି ଆମେ ବାହାରୁଛୁ ପୁରୀ ଟୁ କୋରାପୁଟ। ସୋ ଆପଣମାନେ ଟିକେ ସପୋର୍ଟ କରିବେ ଆଉ ଭିଡ଼ିଓକୁ ଦେଖିବେ। ଆଉ ଏଇଠି ଦେଖନ୍ତୁ ଗାଇଜ୍, ଆମେ କୋଉ କୋଉମାନେ ଯାଉଛୁ। ଏଇଠି ସୁରେନ୍ଦ୍ର, ଏଇଠି ଅଛି ଲୋକା, ଏଇଠି ଅଛି ସେକେଣ୍ଡ ଲୋକା, ଡବଲ ଲୋକା ଆଜି ଯାଉଛନ୍ତି ଆଉ ଦୁଇଟା ଲୋକା। ସୋ ଡ୍ୟୁକ୍ 390 ଅଛି, R15 ଅଛି ଆଉ ଡୋମିନାର ଅଛି। ଆଉ ଏଇଠି ସୁରେନ୍ଦ୍ର ଆଉ ନିଜ ନୂଆ ହେଲମେଟଟା ନେଇକି ଆସିଛି। ସୋ ଗାଇଜ୍, ଏଇନେ ଆମେ ଅଛୁ ବୀର ହରେକୃଷ୍ଣପୁରଠି। ଏଇଠି ଆପଣ ଏଇ ଛକଟା ଦେଖିକି ଜାଣିପାରୁଥିବେ, ଯେଉଁମାନେ ପୁରୀର ସେମାନେ ଜାଣିବେ। ଆଉ ଏଇଠି ଆମର ଦେଖନ୍ତୁ ଝଣ୍ଡା ଏଇଠି ପୁରା ଲହରଉଛି। ସୋ ଏଇନେ ଆମେ ଲେଟ୍ କରିବାନି, ଜଲ୍ଦି ବାହାରି ଯିବା। ଆମର ଏଇନେ ଟାଇମ୍ ହେଇଗଲାଣି 6:30। ସୋ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ଆଉ ମଝି ମଝିରେ ମୁଁ ଆପଣମାନଙ୍କୁ ଅପଡେଟ୍ ବି ଦେଉଥିବି କେଉଁଠି ପହଞ୍ଚିଲୁ କ'ଣ ନାହିଁ। ସୋ ଏଇନେ ଆମେ ଏଇପଟୁ ଯିବୁ, ଚନ୍ଦନପୁର ହେଇକି ଯିବୁ, ରାମେଶ୍ୱର ହେଇକି ସେଇଠି NH 16 ହେଇକି ଆମେ ଯିବୁ। ସୋ ଆପଣମାନଙ୍କୁ ସବୁ ତାର ଅପଡେଟ୍ ଦେବି। ଆଉ ବହୁତ ଦିନ ପରେ ବ୍ଲଗ୍ ହେଉଛି, ସୋ ସେଇଥିପାଇଁ ଆପଣମାନେ ଏଣ୍ଡ ଯାଏଁ ଦେଖିବେ ଆଉ ବହୁତ ହି ବଢ଼ିଆ ରହିବ ବ୍ଲଗ୍ ଗୁଡ଼ାକ। ସୋ ଏନ୍ଜୟ କରିବେ। ଆଉ କୋରାପୁଟ ଜାଣିଥିବେ ଆପଣ କୋଉ ଭଳିଆ ଜାଗା, ଆଉ ଯଦି ଜାଣିନାହାନ୍ତି ଯେଉଁମାନେ ଆଉ କୋରାପୁଟ ଦେଖିବାର ଇଚ୍ଛା, ତାହେଲେ ଏଇ ବ୍ଲଗ୍ରେ ସବୁ ଆପଣଙ୍କୁ ମିଳିଯିବ, ସବୁ ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ କରିବେ। ସୋ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ମୋର ଗୋପ୍ରୋ ସେଟଅପ୍ରେ। ସୋ ଗାଇଜ୍, ଆମେ ପୁରୀରୁ ବାହାରି ସାରିଛୁ ଆଉ ଆପଣ ଏପଟେ ଦେଖିପାରୁଥିବେ ଚାରିପଟେ କାକର, ସରି ଭାଇ, ମୁଁ କାକେରା କହିଦେଉଥିଲି। ଚାରିପଟେ ଆପଣମାନେ ଦେଖିପାରୁଥିବେ ଏବେ ଫଗ୍ ପଡ଼ିଛି, କାକର ପଡ଼ିଛି ଆଉ ଚାରିପଟେ ଧୂଆଁ ଧୂଆଁ ଦେଖାଯାଉଛି। ଭଲ ହେଇଛି ଆମେ 5ଟାରୁ ବାହାରିନୁ, ଆମେ ଭାବିଥିଲୁ 5ଟାରେ ବାହାରିବେ ବୋଲିକି, ବଟ୍ ଆଜ୍ ୟୁଜୁଆଲ୍ ଆମେ ତ ଲେଟ୍ ଆଉ ସବୁବେଳେ, ସେଇଥିପାଇଁ ଆମେ ବାହାରିଲୁ 6:30ରେ। ଆଉ ଆମର ଡେଷ୍ଟିନେସନ୍ ଯେଉଁ କୋରାପୁଟ ଅଛି, ସେଇଟା ଆମର ପୁରୀଠୁ ପଡ଼ିଯିବ କେତେ, 500 କେତେ କିଲୋମିଟର ପଡ଼ିଯିବ, ସେ 510 ନା କେତେ ପଡ଼ିବ। ଆଉ ତ ଆମକୁ ଆଜି 500 କିଲୋମିଟର ରାଇଡ଼୍ କରିବା ଅଛି, ତ ଆମକୁ ଟିକେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଆଉ ରାମେଶ୍ୱର ରହିଲା 28 କିଲୋମିଟର। ସୋ ଆମେ ସେଇଠି ବ୍ରେକଫାଷ୍ଟ କରିବାକୁ ରହିବା, କାରଣ ଆମେ ଏବେ ଯାଏଁ କେହି ବି କିଛି ଖାଇନୁ। ତ ସେଇଠି ଯାଇକି ଆମେ ବ୍ରେକଫାଷ୍ଟ କରିବା, ତାପରେ ପୁଣି NH 16 ଦେଇକି ଆମେ ପୁରା ବାହାରି ଯିବା। ଆଉ
ତଳେ ଜିନିଷ, ତଳେ ଜିନିଷ।
ସୋ ଗାଇଜ୍, ଆମେ ଆମର ବ୍ରେକଫାଷ୍ଟ ପଏଣ୍ଟ ଆସିକି ପହଞ୍ଚି ଯାଇଛୁ। ଆଉ ଲୋକା ଦେଖନ୍ତୁ ପୁରା ଦବେଇକି ଖାଉଛି। କ'ଣ ଖାଉଛୁ କିରେ ଲୋକା?
ରୁହା ରୁହି ନାହିଁ।
ଟିକେ ଅନା ଏଇପଟେ, ଇଡିଲି ମାଡ଼ କରୁଛି ପୁରା ପୁରା ଚାରି ଇଡିଲି।
ପିଲା ଷ୍ଟାର୍ଟ କରିବା ପାଇଁ ଇଡିଲି ମାଡ଼ କରୁଛି।
ମୋର କଣା ବରା କି ଶଳା, ଆରେ ଦେଖନ୍ତୁ କଣା ବରା ଖାଉଛି, କଣ ଉପମା।
ଆଉ କୋଉଠି ବିନା କଣା
ୟାର ବି କଣା ବରା, କଣା ବରାକୁ ଇଡିଲି।
ହ୍ୟାଲୋ ଗାଇସ୍, ଇଡଲି ଖାଇବ?
ଇଏ ହେଲା ସେକେଣ୍ଡ ଲୋକା,
କଣା ଟିକେ ବଡ ଅଛି ଆଉ।
ଡବଲ ଲୋକା, ଇଏ ଫାଷ୍ଟ ଲୋକା, ସେକେଣ୍ଡ ଲୋକା। ଆଉ ସୁରେନ୍ଦ୍ର ବାବୁ, ସୁରେନ୍ଦ୍ର ବାବୁ ଆପଣ ଖାଇବେନି?
ମୁଁ ଭାବୁଛି ଯେ ଟିଫିନ ଅଣା ହେଇଛି କିନ୍ତୁ ମ୍ୟାଗି।
କଣ କଣ ଆଣିଛନ୍ତି? ସିଏ ତାହେଲେ ମାଗିକି ଖାଇବ, ଯା ନହେଲେ ଖାଇଦଉନୁ, ଏଠି କାହିଁ ଲେଟ୍ କରେ।
ଆଗେ ପେଟ ସେମିତି ଖରାପ ଅଛି, ଇଏ ଖାଇବ ତେଲ ଜିନିଷ ଖାଇବ।
ଆରେ ଭାଇ, ପେଟ ଖରାପ ଅଛି, ସେଇଥିପାଇଁ ଭାଇ ଖାଇବନି। ସୋ ଆମେ ଆମର ବ୍ରେକଫାଷ୍ଟକୁ ଏନ୍ଜୟ କରୁଛୁ। ତ ଗାଇଜ୍, ଏବେ ଆମେ 150 କିଲୋମିଟର ରାଇଡ୍ କରିସାରିଲୁଣି ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଛତ୍ରପୁରଠି। ଆଉ ଏଇଠି ଟିକେ ଲଗେଜଟା ବନ୍ଧାବନ୍ଧି ହେଉଥିଲା, ଏଇଠି ଦେଖିପାରୁଥିବେ ଏଇ ଲଗେଜଟା ବନ୍ଧା ହେଉଛି ଡୋମିନାର 400ରେ। ଆଉ କାରଣ R15ରେ ୟାକୁ ମାନେ ଗୋଟେ ଲଗେଜ ଧରିକି ବସିବା ବହୁତ ହି ମୁସ୍କିଲ। ଆଉ ଏଇ 2 ଜଣ ଚଲାଉଥିଲେ ଏଇ ବାଇକ୍ଟା, ମାନେ ଲୋକା ଚଲାଉଥିଲା ଆଉ ସେଇ ଲୋକା ବସିଥିଲା ଏତେ ବଡ଼ ଲଗେଜଟା ଧରିକି, ସୋ ସମ୍ଭାଳି ପାଇଲାନି। ଆଉ ଏଇଠି ସୁରେନ୍ଦ୍ରର ଅବସ୍ଥା ଟିକେ ଖରାପ ଅଛି, କ'ଣ ବାନ୍ତି ଫାନ୍ତି ହେଲାଣି ତାର। ତ ଏମିତି ଅପଡେଟ୍ ଦଉଥିବି ଗାଇସ୍। ଆଉ ଆହୁରି ବହୁତ କିଲୋମିଟର ଅଛି, ଏଇନେ ମାତ୍ର ଆମେ ଚଲେଇଛୁ 150 କିଲୋମିଟର, ତ ଆହୁରି ଆମକୁ ଯିବା ଅଛି 350 କିଲୋମିଟର। ସୋ ଏମିତି ଅପଡେଟ୍ ମଝି ମଝିରେ ଆସୁଥିବ। ଆଉ ରାଇଡ୍ରେ ବହୁତ ହି ବଢ଼ିଆ ଲାଗୁଛି, କାରଣ NH 16 କିଏ ଆସିଥିବେ ଜାଣିଥିବେ, ବହୁତ ହି ବଢ଼ିଆ ରୋଡ଼, ଚକାଚକ ରୋଡ଼। ସୋ ମସ୍ତି ମଜା କେମିତି କରି କରି ଆସୁଛୁ। ଆଉ ଦେଖନ୍ତୁ, ମୁଁ ଗୋଟେ ଜିନିଷଟେ ଦେଖେଇଦିଏ ଆପଣଙ୍କୁ। ଏଠି ଦେଖନ୍ତୁ କେତେଟା ସରିସାରିଲାଣି ଦେଖନ୍ତୁ। ଆଉ ମାତ୍ର 4ଟା ସେଲ୍ ଅଛି ମୋର। ଆଉ ଆମେ ମାତ୍ର ଯାଇଛୁ ଦେଖନ୍ତୁ 153 କିଲୋମିଟର ଯାଇଛୁ। ଟ୍ରିପ୍ 1 କରିଦେଇଛି, ଘରୁ ବାହାରିଲା ବେଳକୁ ତାକୁ 0 କରିଦେଇଥିଲି। ସୋ ଠିକ୍ ଅଛି, ଏମିତି ଆପଣମାନଙ୍କୁ ଅପଡେଟ୍ ଦଉଥିବି ଗାଇସ୍। ତ ଚାଲନ୍ତୁ ଆମେ ରାଇଡ୍ କଣ୍ଟିନ୍ୟୁ କରିବା। ସୋ ଗାଇଜ୍, ଆମେ ଏବେ ବ୍ରହ୍ମପୁର ସିଟି ଆସିକି ପହଞ୍ଚି ଯାଇଛୁ ଆଉ ଏବେ ଟାଇମ୍ ହେଉଛି 11ଟା, ଦେଖିପାରୁଥିବେ 11ଟା 7 ହେଲାଣି। ସୋ କେତେ ଘଣ୍ଟା ଲାଗିଲା, ବହୁତ ଟାଇମ୍ ଲାଗିଗଲା ଆମକୁ। ଆଉ ଏବେ ଆମେ ଟ୍ରାଭେଲ୍ କରୁଛୁ କେତେ, 170 କିଲୋମିଟର। ସୋ ଆହୁରି ଆମକୁ ଯିବାକୁ ପଡ଼ିବ 350 କିଲୋମିଟର। ଭାଇ, ବହୁତ ଟାଇମ୍ ଲାଗିବ ଆମକୁ, ମିନିମମ୍ ଆମକୁ ଆହୁରି 6-7 ଘଣ୍ଟା ଏମିତି ରାଇଡ଼୍ କରିବାକୁ ପଡ଼ିବ। ଆଉ ଆମେ ତ ବ୍ରେକଫାଷ୍ଟ କରିଦେଇଛୁ, ଦେଖିବା ଗୋଟେ ଦୁଇଟାରେ କେଉଁଠି ଗୋଟେ ଭଲ ଜାଗାରେ ରହିକି ଲଞ୍ଚ କରିବା ପାଇଁ ରହିବା।
ଏବେ ଆମର ଷ୍ଟପେଜ ଆସିବ ଆଉ 100 କିଲୋମିଟର୍ସ ପରେ, ମତଲବ ଆମର ଆସିବ ସେଇ କେତେ 250 କିଲୋମିଟର ପରେ ଆଉ ଗୋଟେ ଷ୍ଟପେଜ ରହିବ। ଆଉ ଏବେ ଆମେ ଲଗାତାର ଏମିତି ହିଁ ଯିବା, ଏଇ NH 16ରେ ହିଁ ଯିବା ଅଛି। ବାଇ ଦ ୱେ, ଏଇ ରୋଡ଼ରେ ଗୋଟିଏ ଭଲ କି ଏଇ ରୋଡ଼ଟା ବହୁତ ଭଲ ଅଛି, ସେଇଥିପାଇଁ ରାଇଡ୍ କରିବାକୁ ମତଲବ କିଛି ବୋର୍ ହଉନୁ ଆମେ, ବଢ଼ିଆ ଲାଗୁଛି ରାଇଡ୍ କରିବାକୁ ଯେହେତୁ ରୋଡ଼ଟା ଭଲ ଅଛି। ତ ଗାଇଜ, ଆମେ ଆସିକି ଏଇନେ ପହଞ୍ଚାଇଛୁ ଗୋଟେ ହୋଟେଲଟି। ଆଉ ଆକ୍ଚୁଆଲି ଆମେ ଆନ୍ଧ୍ରା ରୋଡ଼ରେ ଆଇଛୁ। ତ ଏଇଠି ସମସ୍ତେ ଭାଇ କଥା ହଉଛନ୍ତି, ଆମେ କିଛି ବୁଝିପାରୁନୁ। ତ ଏଇଠି ଦେଖିଦିଅନ୍ତୁ, ଆମ ବାଇକ୍ ସବୁ ଏଇଠି ପାର୍କିଂ କରାହେଇଛି। ଆଉ ଭାଇମାନେ କ'ଣ କ'ଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି। ଆଉ ଏଇ ହୋଟେଲରେ ଆମେ ଖାଇବାକୁ ରହିଛୁ, ଆଉ ଦେଖିବା କ'ଣ ଖାଇବାକୁ ମିଳୁଛି। ଆନ୍ଧ୍ରାର ଖାଇବା ଖାଇକି ଦେଖିବା। ଆଉ
ମୁଁ ବି ଶିଖିଗଲିଣି ଆକ୍ଚୁଆଲି।
ତ ଏଇଠି ଦେଖିବା, ଏଇଠି ବସିକି କୋଉଠି ଗୋଟେ ଖାଇବା। ଆଉ ଭଲ ତ ଦେଖା ହଉଛି, ଗୋଟେ ବସିକି ଆଗ ଖାଇବାଟା ଭଲ ମିଳିବା ଦରକାର, କାରଣ ଏମିତି ରାଇଡ୍ କରିକି ଭାଇ ପୁରା ଟାୟାର୍ଡ ହେଇଗଲୁ।
କୋଉଠି ଗୋଟେ ବସି ଯୋଉ ତଳେ ବସିଲେ ବି ଚଳିବ।
ଲୋକା, କେମିତି ଲାଗିଲା?
ବହୁତ ଟାୟାର୍ଡ, ବସିକି ତ ଆହୁରି ଟାୟାର୍ଡ, ଚଲେଇଲେ ଏତେ ଟାୟାର୍ଡ ଲାଗୁନି, ବସିଲେ ଆହୁରି ଟାୟାର୍ଡ ଲାଗୁଛି।
ହଁ ପରା, ପୁରା ମୁଣ୍ଡ ଖରାପ ହେଇଗଲା। ତ ଏଇନା ଆମେ ଏଇଠି ବସିକି ଖାଇବା, ଦେଖିବା କ'ଣ।
ଇଆଡ଼େ ଆନ୍ଧ୍ରାରେ ବହୁତ ଖରା।
ଆଉ ସୋ ଗାଇଜ, ଆମର ଲଞ୍ଚ ଓଭର ହେଇଗଲାଣି, ଏବେ ଖାଇକି ଜଷ୍ଟ ଆସିଲୁ। ଆଉ ଖାଇବା ବି ଠିକ୍ ଠାକ୍ ହିଁ ଥିଲା, ବଟ୍ ଓଡ଼ିଶାଠୁ କମ୍ ଥିଲା। ଓଡ଼ିଶା ଭଳିଆ ଖାଦ୍ୟ ଆଉ ନାହିଁ ନା ରେ, ଓଡ଼ିଶା ଭଳିଆ ନାହିଁ ଆଉ, ବଟ୍ ଚଳିବ। ଏବେ ଟୁର୍ରେ ଆଇଛେ ତ ଯେମିତି ବି ଯାହା ମିଳିବ ଖାଇବା, ହଁ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏବେ ଆମର ଲଞ୍ଚ ତ ଓଭର ହେଇଗଲା। ସୋ ଏଇନେ ଟିକେ ଟିକେ ରହିଥିଲୁ, ତାପରେ ଏଇନେ ବାହାରିବା। ଆଉ ଭାବୁଛୁ କୋରାପୁଟ ତ ଆମେ ପୁରା ଯିବାନି, ପ୍ରପର କୋରାପୁଟ ଯିବାନି, ଦେଓମାଳିର ପାଖାପାଖି ଯୋଉଠି ଜାଗା ଥିବ ସେଇଠି ଆମେ ରହିଯିବୁ। ସୋ ଏଇଠୁ ଆମକୁ ଏଇନା ପୁଣି ଲାଗିବ ଯାହାହେଲେ 2-3 ଘଣ୍ଟା ଲାଗିବ ସେଠିକି ଯିବାକୁ। ତ ଏଇନା ବାହାରି ଯିବୁ। ଏମାନେ ନିଜ ନିଜର ଦେଖନ୍ତୁ ଇଏ କଥାବାର୍ତ୍ତା ଚାଲିଛି, ଏମାନେ ଏମିତି ଠିଆ ହେଇଛନ୍ତି, ବାଇକ୍ ସବୁ ଏଇଠି ଥୁଆ ହେଇଛି। ତାପରେ ଏଇନା ବାହାରି ଯିବା। ଆଉ କାହାକୁ ତାକୁ ଭାଇ ଏକ ସିଟି, ଏକ ସିଟି, ବଢିଆ ବଢିଆ। ଭାଇମାନଙ୍କୁ ଏଠି ସିଟି ଫିଟି ମରେଇ ସାରିଲେଣି ଆମେ, କି ଭାଣ୍ଡା ବି ଚାଲିଛି ଏଠି। ହଉ ଠିକ ଅଛି ଗାଇସ୍, ଏବେ ଆମେ ଯାଉଛୁ ଆଉ ତାପରେ ସେଇଠି ଡାଇରେକ୍ଟ ପହଞ୍ଚିକି ମୁଁ ଆପଣଙ୍କ ସହିତ ଦେଖା ହଉଛି। ଗାଇସ୍, ଏଇଠି ଦେଖନ୍ତୁ ତାହେଲେ ଏଇଠି ଦେଓମାଳି ଆଉ 7 କିଲୋମିଟର ବାକି ଅଛି। ଆଉ ଭାଇ ସକାଳୁ ଆମେ ଚଲଉଛୁ କେତେଟା, ସକାଳୁ 7ରୁ ଚଲଉଛୁ, ରାତି 7 ହେଇଗଲାଣି ଭାଇ, 12 ଘଣ୍ଟା ଚଲେଇଲୁଣି। ଆଉ ଏଇଠି ଦେଖନ୍ତୁ ପେସେନ୍ସରେ ଆସିବାକୁ ପଡୁଛି, ପିଲା ତ କେହି ଦେଖାଉନଥିବେ, ଜ୍ୟାକେଟ ଫ୍ୟାକେଟ ଦେଖନ୍ତୁ। ଆଉ ଏଇଠି ସୁରେନ୍ଦ୍ର ଅଛି, ଲୋକା ଅଛି, ଡବଲ ଲୋକା ଅଛି, ଆଉ ଏଇଠି ମୋ ବାଇକଟା ଅଛି। ଆଉ ତ ଏଇନା ଆମେ ଉପରକୁ ଯିବା ଗାଇସ୍, ଆହୁରି 7 କିଲୋମିଟର ଅଛି। ଆଉ ଉପରେ ଗଲା ପରେ ଭିଡ଼ିଓଟା ଏଣ୍ଡ କରିବି। ଆଜିର ଭିଡ଼ିଓଟା ବଢ଼ିଆ ଲାଗିଥିବ, କେଜାଣି କେମିତି ଲାଗିଥିବ, ଆମର ଅବସ୍ଥା ଢିଲା ହେଇଗଲାଣି। ସୋ ଚାଲନ୍ତୁ ଆହୁରି 7 କିଲୋମିଟର ଉପରେ ଯିବା, ତାପରେ ଆପଣମାନଙ୍କୁ ମୁଁ ସେଇଠି good night, tata, bye bye ସବୁ କହିବି, ଆଉ ଜାଗାଟା ବି ଦେଖେଇଦେବି ଯଦି ଦେଖାଯିବ। ଆଉ ସୋ ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଉପରେ। ଉପରେ ମତଲବ ଦେଓମାଳି ଏବେ ଯାଇ ଯାଇନୁ, ଗୋଟେ ଏଇଠି ଗୋଟେ ଦୋକାନଟେ ଅଛି, ଏଇ ଟେଣ୍ଟ ହାଉସ୍, ସେଇଠି ଆସିକି ପହଞ୍ଚିଛୁ। ଆଉ ଏଇଠି ଆମର ଟେଣ୍ଟ ଫେଣ୍ଟ ଅଛି, ଏଇଠି ଦେଖନ୍ତୁ ଏଇଠି ସବୁ ଅଛି, ଆଉ ସେପଟେ ବି ଥୁଆ ହେଇଛି। ଆଉ ଏଇ ଭାଇନା ଆମକୁ ବହୁତ ହେଲ୍ପ କଲେ। ଆଉ ଏଇଠି ଆମର ରୋଷେଇ ଚାଲିଛି ଦେଖନ୍ତୁ। ଆମେ କିଛି ଖାଇନଥିଲୁ, ଯାହା ଲଞ୍ଚ କରିଥିଲୁ, ତାପରେ ତ ବହୁତ ଲେଟ୍ ହେଇଗଲା, ସୋ ସେଇଥିପାଇଁ ଆମେ କିଛି ବି ଖାଇନଥିଲୁ। ଆଉ ଏବେ ଯାହା ମତଲବ ସାଧା ସିଧା ପୁରା ଖାଉଛୁ ନିଜେ ରୋଷେଇ କରିକି। ଏଇଠି ପୁରା ସାଧା ସିଧା ରୋଷେଇ ଚାଲିଛି। ଏଇଠି ଡାଲି ଅଛି, ଏଇଠି ଛୁଙ୍କ ଦିଆହବ ଏଇନେ। ଇଏ ହେଲା ସେକେଣ୍ଡ ଲଗା, ଇଏ ହେଲା ଫାର୍ଷ୍ଟ ଲଗା, ଛୁଙ୍କ ଫୁଙ୍କ ଦିଆହଉଛି।
ଜାଣିବି।
ଆଉ ଇଏ ହେଲା ସୁରେନ୍ଦ୍ର। ତ ଏମିତି ଚାଲିଛି ଆମର ରୋଷେଇ ଚାଲିଛି। ଆଉ ରୋଷେଇ ବିଷୟରେ ଝଗଡା ହେଇଯାଉଛନ୍ତି, କଣ ରୋଷେଇ ହଉଛି କେଜାଣେ।
ଇଏ କରୁଛି, ତାକୁ ଛୁଙ୍କ ମରା ହବ ଡାଲିରେ, ସେ ଡାଲିରେ ତେଲ ପକେଇକି ତାପରେ ଛୁଙ୍କ କରିବ। ସିଏ ଡାଲିରେ ତେଲ ପକେଇବ।
ତ ଏମିତି କିଛି ହେଲା ଗାଇସ୍। ଆଉ ଭାତ ଅଲରେଡି ହେଇଗଲାଣି ରାଇସ୍, ଆଉ ଏଇନେ ୟାକୁ ଡାଲି ଛୁଙ୍କ ଦିଆହଉଛି, ତାପରେ ଆଳୁ ସିଝା ହେଇଛି। ଆଉ ଉପରେ ଏଇନେ ଆମେ ଯିବୁ ଯୋଉଠି ଟେଣ୍ଟ ଫେଣ୍ଟ ଆମେ ଲଗେଇବୁ ସେଇଠିକି ଯିବୁ, ତାପରେ ସେଠି ଆମେ ଡିନର କରିବୁ। ସୋ ଆଜିର ଡେ ଆମର ଏମିତି କିଛି ଥିଲା। ଆଉ ଆଜିର ଡେ ତ ବହୁତ ଟାୟାର୍ଡ ହେଇଗଲୁ।
ଖାଇଦେଇକି ଯିବା ନା ଉପରେ ଖାଇବା?
ନା ଉପରେ ଖାଇବା, ଏଇଠି ଖାଇବାନି, ତ ଉପରେ ଯାଇ ଖାଇବା। ତ ଆଜି ଡେ ପୁରା ମତଲବ ଖତରନାକ ଟାୟାର୍ଡ ଥିଲା, ମାନେ ଏତେ କଷ୍ଟ ହେଇଛି କୁହନ୍ତୁନି।
ଆରେ ଆମ୍ବ କରିବା, ଇଏ କରିଦଉ, ଆମ୍ବ କରିବା।
ସକାଳୁ 7ରୁ ବାହାରିଲୁ ନା ବେ, ସକାଳୁ 7ରୁ ବାହାରିଲୁ, ରାତି 7 ହେଇଗଲା, 12 ଘଣ୍ଟା, 12 ଘଣ୍ଟା।
ଏଇନେ ଆସିକି 9ଟା ବାଜିବ, 9ଟା ବାଜିବ ପହଞ୍ଚ।
9ଟା ଏଇନେ ବାଜିଲାଣି, କିନ୍ତୁ ଆମେ ପହଞ୍ଚେଇଥିଲେ ସେଇ 7ଟା 7:30ରେ ପହଞ୍ଚିଲେ ନା।
ହଁ, 12, 7 12ଟା ହେଇଗଲା ଯିବା।
ତ ଏମିତି କିଛି ଥିଲା। ଆଉ ସୋ ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ରାସ୍ତା ଟିକେ।
ଆଉ କ'ଣ କାଲି ଆପଣଙ୍କୁ ଦେଓମାଳିର ସକାଳର ଭ୍ୟୁଟା ଦେଖିବି।
ସୋ ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ।
ପଞ୍ଚର କରିବୁ।
ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ।
ଟିକେ ଆଗରୁ
ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା।